ଡିସେମ୍ବର 1ରୁ ନୁହେଁ, ବରଂ 2020 ମାର୍ଚ୍ଚ 1ରୁ ରାଜ୍ୟରେ କଡ଼ାକଡ଼ି ଭାବରେ ଲାଗୁ ହେବ MV Act 2019। ଏହି ଆଇନକୁ ରାଜ୍ୟ ସରକାର ପୁଣି 3 ମାସ ପାଇଁ କୋହଳ କରିଛନ୍ତି। ତେବେ ପୂର୍ବ ନିର୍ଦ୍ଧାରିତ ଡେଡଲାଇନ୍ ଆଗରୁ ଲାଇସେନ୍ସ ଓ କାଗଜପତ୍ର ଠିକ୍ କରିବାକୁ ଲୋକଙ୍କ ଭିତରେ ପ୍ରକାଶ ପାଇଛି ତତ୍ପରତା, ଯେଉଁଥିପାଇଁ ବିଭିନ୍ନ ଆରଟିଓରେ ଲାଗିଛି ଲମ୍ବା ଲାଇନ୍।
ଲମ୍ବା ଲାଇନ୍, ସମସ୍ତେ କରିଛନ୍ତି ଅପେକ୍ଷା। ପୂର୍ବ ନିର୍ଦ୍ଧାରିତ ଡେଡଲାଇନକୁ ନେଇ ଏ ଥିଲା କଟକ ଆରଟିଓର ଦୃଶ୍ୟ। ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ମଧ୍ୟ ସେମାନଙ୍କ କାର୍ଯ୍ୟ ହୋଇପାରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ବିଶେଷ କରି ଫଟୋ ଉଠାଇବା ପାଇଁ ଆସିଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏନେଇ କଟକ ଆରଟିଓଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲୁ, ତାପରେ ଡିଏଲ୍ ଆପ୍ଲାଏ ପାଇଁ ଆସିଛୁ। ଡିଏଲ୍ ପାଇଁ ସେଠି କହିଲେ କି ଅନଲାଇନରେ ଇଏ କରିବା ପାଇଁ। ତାପରେ ଫାଇନାଲ୍ ଫଟୋଗ୍ରାଫି ପାଇଁ ଆମେ ଉପରକୁ ଯାଇଥିଲୁ, ଉପରଟା ବନ୍ଦ ଅଛି ଏବଂ ସେ କହୁଛନ୍ତି କି ଏଠି ନେଟୱାର୍କ କିଛି ଆସୁନି, ଆପଣ ସିଡିଏରେ ଯାଇକି ଆସନ୍ତୁ।
ଆମେ ତ ଲାଇନ୍ରେ ଛିଡ଼ା ହେଇଛୁ ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି, କିନ୍ତୁ ସେ ଯେଉଁଠି ଲେଖା ହେଇଛି ଏଠାରେ ଡିଏଲ୍ ପାଇଁ ଫଟୋ ଉଠାଯାଏ, ସେଠି ଶେଷ ମୁହୂର୍ତ୍ତରେ ମନା କରୁଛନ୍ତି ଏଠି ଉଠାଯିବନି, ତଳକୁ ଯାଅ, ସେ 3 ନମ୍ବରକୁ ଯାଅ, ଏଇଭଳିଆ କହୁଛନ୍ତି।
ଛତ୍ରପୁର ସ୍ଥିତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ମଧ୍ୟ ଲାଗିଥିଲା ଭିଡ଼। ଡ୍ରାଇଭିଂ ଲାଇସେନ୍ସ, ଆରସି ବୁକ୍ ସହ ଗାଡ଼ିର କାଗଜପତ୍ର ଠିକ୍ କରିବା ଲାଗି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଚାଳକଙ୍କ ଭିଡ଼। ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହୋଇ ନିଜ ଗାଡ଼ିର କାଗଜପତ୍ର କାମ କରାଉଛନ୍ତି ଲୋକେ।
ମୋର ରିରେଜିଷ୍ଟ୍ରେସନ ପାଇଁ ଆସିଥିଲି। କାମ ଲାଇନ୍ରେ ରହିକି ଲୋକଙ୍କର ପୁରା ଭିଡ଼ ଜମିଯାଇଛି, ସେଥିପାଇଁ ଲାଇନ୍ରେ ରହିକି କାମ କରିକି ଯାଉଛୁ। ଆମର ଅବହେଳିତ ଯୋଗୁଁ ଏମିତି ସବୁ ହେଇଛି, ଲାଇନ୍ରେ ରହୁ।
ମୁଁ ଆସିଥିଲି ଓନରସିପ୍ ଚେଞ୍ଜ କରିବା ପାଇଁ। ମୁଁ ଗୋଟେ ଗାଡ଼ିଟା 10 ଦିନ ତଳେ ବିକିଲି, କିନ୍ତୁ ଏଇଠି ଆସି ଦେଖୁଛି ଇନଫର୍ମେସନ୍ କିଛି ଠିକ୍ ନାହିଁ। ଯେଉଁଠି ଆମେ ଆମ ଅନ୍ୟ ଜଣଙ୍କୁ ପଚାରୁଛେ, 10ଟା କାଉଣ୍ଟର ବୁଲି ଆସିଲା ପରେ ଏଇଠି ମିଳୁଛି। ଆ ପାଇଁ ଗୋଟେ ପଦକ୍ଷେପ ନେବା ଦରକାର ସରକାର, ଆଉ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ବୋର୍ଡ଼ ଫ୍ଲେକ୍ସ ବ୍ୟାନରରେ କରିକିରି ଆଉ କାଉଣ୍ଟର ସଂଖ୍ୟା ବଢ଼ାଇବା ଦରକାର।
କଟକ, ବ୍ରହ୍ମପୁର ପରି ପୁରୀ ଆରଟିଓ ଅଫିସରେ ବି ନାହିଁ ନଥିବା ଭିଡ଼। ଚାଳକଙ୍କ ମଧ୍ୟରେ ଫାଇନ୍ ଆଦାୟକୁ ନେଇ ସୃଷ୍ଟି ହୋଇଛି କୋକୁଆ ଭୟ। ସେପଟେ ରାଜ୍ୟ ସରକାର ବ୍ଲକ ମାନଙ୍କରେ କାଉଣ୍ଟର କରାଯିବ ବୋଲି କହିଥିଲେ ମଧ୍ୟ କର୍ମଚାରୀ ଅଭାବରୁ ତାହା ହୋଇପାରିନଥିବା ଅଭିଯୋଗ ହୋଇଛି। ତେଣୁ ପୁରୀ ଆରଟିଓରେ 11ଟି ବ୍ଲକର ହଜାର ହଜାର ଲୋକ ଆସୁଥିବା ବେଳେ ଅଫିସରେ ଅଛନ୍ତି ମାତ୍ର 10 ଜଣ ଷ୍ଟାଫ। ତେଣୁ ଲୋକେ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ମୁଁ ଆଗରୁ ଅନଲାଇନରେ ଆପ୍ଲାଏ କରିଦେଇଥିଲି। ତାପରେ ମୋର ଥିଲା ଆଜି 28/11, ଆଜି ଥିଲା ଲର୍ଣ୍ଣିଂ ଲାଇସେନ୍ସ ପାଇଁକି ମୁଁ ଆସିଥିଲି ଆପ୍ଲାଏ କରିକି, ଆଉ 22 ଟଙ୍କା ଫର୍ମ ଭେରିଫିକେସନ୍ ହେଲା, ଡିପୋଜିଟ୍ କରିକି ଆସିଲି। ଆମେ ସାଙ୍ଗେ ସାଙ୍ଗେ ଗଲୁ, ଆମକୁ ପୁରୁଷମାନଙ୍କୁ ସାଇଡ଼୍ କରିକି ଆମକୁ ଆଗ ଦେଇଦେଲେ।
ପୁରୀ ଏତେ ବାଟ ଆସିକି ଅନଲାଇନ୍ ଏତେ ଠିଆ ହେଇକି, ଲାଇନ୍ରେ ଠିଆ ହେଇକି ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି ବି। ଏମିତି ହେଇଛି, କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ଜିନିଷ ହେଉଛି 2 ଲାଇନ୍ ହେଇଥିଲେ କି 2-3 ଲାଇନ୍ ହେଇଥିଲେ କି ଭଲ ହେଇଥାନ୍ତା। ପ୍ରତ୍ୟେକ ବ୍ଲକରେ ବି ଲାଇନ୍ଟା ବି ହେଇଥିଲେ ବି ଭଲ ହେଇଥାନ୍ତା।
ରାଜ୍ୟ ସରକାର ଏମଭି ଆକ୍ଟ 2019କୁ ଆହୁରି 3 ମାସ ପର୍ଯ୍ୟନ୍ତ କୋହଳ କରିଛନ୍ତି। ଏପରି ସ୍ଥିତିରେ ଦେଖିବାର ଅଛି ଶୁକ୍ରବାର ସମାନ ଭିଡ଼ ଦେଖାଦେବ ନା ଚାଳକ ବି କୋହଳ ନୀତି ଆପଣାଇବେ। କଟକରୁ ନବେଶ ମହାନ୍ତି, ବ୍ରହ୍ମପୁରରୁ କୈଳାସ ବେହେରା ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।